ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବାଗେଶ୍ୱର ବାବା। ବଳିଆପଣ୍ଡାସ୍ଥିତ ସେଭେନ୍ ହୋଟେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିଂହଦ୍ୱାରରେ ପହଞ୍ଚିଥିଲେ। ପରେ 22 ପାହାଚ ଦେଇ ରତ୍ନ ସିଂହାସନ ଉପରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପରେ ପରେ ମା ବିମଳା, ମା ଲକ୍ଷ୍ମୀଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ହୋଟେଲକୁ ଫେରିଯାଇଥିବା ଜଣାପଡ଼ିଛି। ବାବାଙ୍କୁ ସାକ୍ଷାତ କରିବା ଲାଗି ଦିନତମାମ ହୋଟେଲ ସମ୍ମୁଖରେ ପ୍ରବଳ ଲୋକଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ମାତ୍ର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବାବା ହୋଟେଲ ଫାଟକ ନିକଟରେ ଲୋକଙ୍କୁ ଭେଟୁଥିଲେ ବୋଲି ସୂଚନା ମିଳିଛି।
आज हम पावनपुरी जगन्नाथपुरी में 5 दिन की कथा के लिए आए हैं। बागेश्वर धाम के 200 परिवार चारों धामों की यात्रा कर रहे हैं, जो एक बंद कैंपस में 200 परिवार जो पूर्ववत निश्चित हैं, जिनके रजिस्ट्रेशन धाम से हुए, उनके साथ में कथा एक हॉल के अंदर की जा रही है। उसका प्रसारण लाइव बागेश्वर धाम पर किया जा रहा है चैनल पर। भविष्य में जगन्नाथ भगवान के क्षेत्र में विशाल मंडप में एक श्रीमद् भागवत कथा या हनुमान कथा का आयोजन किया जाएगा। हमने आज जगन्नाथपुरी के दर्शन करके हिंदू राष्ट्र की अर्जी लगाई है और जगन्नाथपुरी क्षेत्र में जितना भी धर्मांतरण हो रहा, लव जिहाद और लैंड जिहाद जो फैल रहा, जगन्नाथ भगवान उनकी ठटरी बारे और एक बार जगन्नाथपुरी में यहाँ से जहां तक प्रभु चाहेंगे पदयात्रा करके यहाँ के हिंदुओं को भी जगाएंगे।
ଜୟ ଜଗନ୍ନାଥ। ଆଜି ବାଗେଶ୍ୱର ବାବା ଆମର ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜା ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ, ଘଣ୍ଟି ଦ୍ୱାର ଦେଇ, ତାପରେ ଜୟ ବିଜୟ ଦ୍ୱାର ଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ସେଠୁ ଆସିଲା ପରେ ତାପରେ ଗଣେଶଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ମୂର୍ତ୍ତି ମଣ୍ଡପ ଦର୍ଶନ କରି ମହାଲକ୍ଷ୍ମୀ ବିମଳା ମାତାଙ୍କଠୁ ଆଶୀର୍ବାଦ ନେଇ ସାକ୍ଷୀଗୋପାଳ ମନ୍ଦିରରେ ବସି ପ୍ରସାଦ ପାଇଥିଲେ। ତାପରେ ବିମଳା ମନ୍ଦିରରେ ଦର୍ଶନ କଲା ପରେ ନୀଳଚକ୍ରଙ୍କୁ ଦର୍ଶନ କରି ବାହାରକୁ ଆସିଥିଲେ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।